ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ କୋଣାର୍କ ଭିଡ଼ିଓ ପରେ ଏବେ ଆସିଯାଇଛି ପୁରୀ ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି ଆଉ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ। Thank you.
ଆମ ଚାନ୍ଦିପୁର ଏମିତି ହେଇଥିଲେ ସେଠି ଆମେ ଗୋଟେ ଘର କରିଦେଇଥାନ୍ତୁ। କିଛି ନ କରିଥିଲ, ଲୋକ ସାଙ୍ଗେ ସାଙ୍ଗେ ଅପଡେଟ୍ ଚାହାନ୍ତି, ବୁଝିଲ? ଧର ଆଜି ରଥ ନା, ଆଜିକାର ରଥରେ ସାଙ୍ଗେ ସାଙ୍ଗେ ଅପଡେଟ୍ଟା ଚାହାନ୍ତି। ସେମିତି ତାକୁ ଯୋଗେଇ ପାରିବା ଦରକାର।
ଏଇଠି ମନ ଖୋଲିକି ଦେଖେ ସମୁଦ୍ର।
ମାନେ ସମୁଦ୍ରରୁ ପାଣି ଆସିକି ଏଠି ରହିଛି ଅଧା ନୁହଁ, ଯୋଉ ଟିକେ ମାନେ
ସେଠି ପାଣି ଉଠୁଥିବ।
ହଁ, ବା ଦେଖୁଛି। ଏଇଠି ବି ବହୁତ ପାଣି ଥିବ ନୁହଁ? ନା, ଏଠି ବୋଟିଂ ପାଇଁ କରିଛନ୍ତି ବୋଧେ ପୁରା। ଚାନ୍ଦିପୁର ତ ଏବେ ଏତେ ସୁନ୍ଦର କରିଛନ୍ତି, ପୁରା ଅନେଇ ହବନି। ପୁରା ଏମିତି କରିଛନ୍ତି ପୁରା କେତେ ଦୂର ତକ। ସେଠି ବି ବଡ଼ ହେଇଯିବ ସବୁ ରକମ। ସମୁଦ୍ର ଭିତରେ ସବୁ ଖାଇବା ପିଇବା। ପଳେଇ ଆସିବା।
କଣ ଏତେ ପାଣି ଗୋଟା ଢୋ ଗୋଟେ ବି କନ ଉଠ ଢାଳି ପକା ଢାଳି।
ଫାଇନାଲି ଆସି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ମୁଁ ଏଇ ଡୁଡୁ ଆସିଛି, ଲକି ଆସୁଛନ୍ତି, ବାପା, ଭଉଣୀ ସମସ୍ତେ ଆସୁଛନ୍ତି। ଲୋକ କେହି ନାହାନ୍ତି। ସମୁଦ୍ର କୂଳ ସିନା, ଲୋକ କିନ୍ତୁ କେହି ନାହାନ୍ତି। ଓ ହେଇବା ସିଆଡ଼େ ଲୋକ। ଓ ଏବେ ସିଆଡ଼େ ଗାଧଉଛନ୍ତି, ଆସ ଗାଧେଇବା। ବେଗେ ଆସ, ଗାଧେଇବାନି କାଇଁ? ତମେ ସିନା ଗାଧେଇବନି, ଆମେ ଗାଧେଇବାନି? ଆସ। ନାଇଁ, ଫଟୋ ଟିକେ ଗାଡ଼ିରେ ଥୁଆ ହେଇଛି, DSLR। ଆସୁନ। ବେଗଟା ଟେକି ପାରୁନି ସେ, କ'ଣ କରିବ ସେ?
ଗାଧନା ଖାଲି ପାଣି
ସେ ଯୋଉ ଲହରୀ ନୁହଁ, ସେଇଟା ଆମେ ଭାବୁ ଯାଇକି ସେକରଟା ପଇସା ବଡ଼ଟା। ମେନ୍ ହଉଛି କଣ?
ଭାଉଜ ବି ଇଚ୍ଛା କଲୁ ଟିକେ ଗାଧେଇ ପଡ଼ିବୁ ଯାଇ ସମୁଦ୍ର ପାଣିରେ, ଟିକେ ବାଲି ସାଲୁ ସାଲୁ ହେଇଯିବୁ। ଆଉ ସେଠି ମୋ ନଣନ୍ଦ ବସୁଛନ୍ତି, ମୁଁ ଆସିଥିଲି ଟିକେ ଦେଖିବା ପାଇଁ। ବୋଉ ଏଠି କ'ଣ କରୁଛନ୍ତି ନା, ଆମ କ୍ୟାମେରାଟାକୁ ଧରିକି ମୁଁ ଠିକ୍ ଦେଖୁଥିଲେ ଦେଖୁଥିଲେ, ପୁଣି ନଈ ଦେଇକି ମୋ ପାଦ ଆଡ଼କୁ ଦେଖେଇଛନ୍ତି। ମାନେ ସେ ସମୁଦ୍ରର ସବୁତକ ବାଲି ଦେଖାଉଛନ୍ତି, ସେ ଆମ ଆଡ଼କୁ ଆଉ ଦେଖେଇ ନାହାନ୍ତି। କେତେବେଳେ କେମିତି ମନ ହେଲେ ପୁଣି ଟେକି ଦେଉଛନ୍ତି ଉପରକୁ, ଆଉ ଆମେ ଟିକେ ଟିକେ ଦେଖାହେଉଛୁ। ସେ ଯେଉଁ ହଳଦିଆ ଆଉ ମୋର ଦେଖିଛନ୍ତି, ସେ ଯେଉଁ ହଳଦିଆ କଲର୍ ଶାଢ଼ୀ ଆଉ ଯେଉଁ ନାଲି କଲର୍ ଛିଟ ପଡ଼ୁଛି ସେଇ ଶାଢ଼ୀ, ଆଉ ମୋ ନଣନ୍ଦର ମୋର ସେଠି ବସିକି ଆମେ ଏନ୍ଜୟ କରୁଥିଲୁ ଉପରେ। ମାନେ ଡରୁ ପୁରା ଏତେ ଆମେ ଦୁଇଟା ଭିତରକୁ ପଶିଯାଉଛୁ, ପୁଣି ଯେତେବେଳେ ପାଣି ଢେଉ ଆସୁଛି, ଲହଡ଼ି ଆସୁଛି, ପୁଣି ଆମକୁ ଆଗକୁ ଭସେଇ ଆଣୁଛି, ପୁଣି ଭିତରକୁ ଟାଣି ନେଇଯାଉଛି। ଆମେ କହୁଛୁ ଯେ ଏକା ବସିଥିଲୁ, ସେ ଯେଉଁ ଲୋକମାନଙ୍କ ଉପରେ ଆସି ଭାସିକି ଆସି ସେ ଲୋକମାନଙ୍କ ମଝିରେ ବସିଲୁ। ଆଉ ସେମାନଙ୍କୁ ଦେଖିକି ଆମେ ମାନେ ପାଣି ଦେଖିକି ଆମେ ଦୁଇ ଜଣ ଛାନିଆ। ଗାଧେଇବା ପାଇଁ ତ ଇଚ୍ଛା ହେଉଥାଏ, କିନ୍ତୁ ଏତେ ଜୋରେ ଲହଡ଼ି ଦେଖିକି ଆମ ମୁଣ୍ଡ ଖରାପ ହେଇଯାଉଛି। ମାନେ ପୁରା ଭସେଇ ନେଇଯାଉଥାଏ ଆମକୁ, ପୁଣି ଭିତରକୁ ଘୋଷାରି ଘୋଷାରି ନେଇଯାଉଥାଏ। ଆମେ ନଣନ୍ଦ ଭାଉଜ ଆମ ଘୋଷାରାକୁ ଶୁଣିକି ରହିଛୁ। ଆମେ ଦୁଇ ଜଣ ଏତେ ଦୁଇ ଜଣ ମିଶିକି କୁଇଣ୍ଟାଲେ ହେବୁ, ତଥାପି ସିଏ ଆମକୁ ଘୋଷାରି ନେଇଯାଉଛି। କ'ଣ କହିବ କୁହ? ପୁଣି ଘୋଷାରି ନେଇକି ଯାଉ ସେ ଲୋକମାନଙ୍କ ମଝିରେ ଯାଇ ବସିଲୁ। ସେ ଲୋକମାନଙ୍କ ମଝିରେ ବସିଲା ଟିକେ କମ୍ ମାନେ ଲହଡ଼ି ଆସିଲା, ତଥାପି ଆସୁଥାଏ ଆଉ ଭିତରକୁ ଟାଣି ନେଇଯାଉଥାଏ। ପୁଣି ଲହଡ଼ି ଉଠାଏ, ସେଠି ଗଳି ପଡ଼ିବା ପାଇଁ ଯାଉଛି। ମୁଁ ପୁରା ତାକୁ ଘୋଷାଡ଼ିକି ରଖୁଛି, କାଳେ ଭାସି ଭାସି ଯିବୁ ଭିତରକୁ। କିନ୍ତୁ ଏମିତି ଗଡ଼ା ଗଡ଼ା ହେଇଥାଉ ତା ଭିତରେ, ସିଏ ତାଙ୍କର ଯାଇକି ମଝିରେ ବସିକି ଯାଉଛନ୍ତି। ତାଙ୍କର କିଛି ଡର ନାହିଁ। ଆମେ ଦେଖିକି ତାଙ୍କୁ ଛାନିଆ। ସେ ପୁଣି ଆସି ମୋତେ କ'ଣ ହଉ ଠାକୁରାଣୀ ଭିତରକୁ ଆସ, କହିଲେ ଏଇଠି ଏଠିକି ଆସ ମୋ ପାଖକୁ। ହେ ଭଗବାନ, ସେ କହୁଛନ୍ତି ମୋ ନଣନ୍ଦ ଯେତେବେଳେ କହୁଛନ୍ତି, ସେ କହୁଛନ୍ତି ନାଇଁ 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 ନାଇଁ, ମୁଁ ଆଉ ଯିବିନି, ମୁଁ ଆଉ ଯିବିନି। ଇଏ ଆମେ ବୋଉଙ୍କୁ ଡାକୁ, ମୁଁ ଡାକୁଛି ବୋଉଙ୍କୁ, ବୋଉ ଆସୁନାହାନ୍ତି। ସିଏ କହୁଛନ୍ତି ଉପରେ ଥାଇ କହୁଛନ୍ତି ନାଇଁ ନାଇଁ, ମୁଁ ଆଉ ଯିବାନି। ସିଏ ବି ସେଠି ଭିତରକୁ ଅଛନ୍ତି, ସେ ପାଣି ଭିତରେ ବହୁତ ଭିତରକୁ ଅଛନ୍ତି। ଆମେ ଡରୁକୁରା ଦୁଇଟା ଉପରେ ବସିକି ଦେଖୁଛୁ ଲୋକମାନେ କ'ଣ କରୁଛନ୍ତି, କେମିତି କିଏ ପଡ଼ୁଛନ୍ତି। ତଥାପି ଏଇ ଏତେ କୂଳରେ ବସିକି ମୁଁ ଦୁଇ ଚାରି ଗଡ଼ା ଦେଇକି ପଳେଇ। ଆଉ ଏମିତି କିଛି ଥିଲା ଆମର ସମୁଦ୍ର ଯାତ୍ରା। ଆଉ ନଣନ୍ଦ ଭାଉଜଙ୍କର ଭାରି ଇଚ୍ଛା ଥିଲା ଗାଧୋଇବା ପାଇଁ, କିନ୍ତୁ ଆମେ ସେଠି ଡରୁକୁରା ଗାଧୋଇଲୁ, ବହୁତ ବହୁତ ଜୋରରେ ଲହଡ଼ି। ଆଉ ସେମାନେ ସବୁ ଯେଉଁ ଇଏ ପିନ୍ଧୁଥିଲେ, ଡ୍ରେସ୍ ପିନ୍ଧୁଛନ୍ତି ବୋଲି ତାଙ୍କର କିଛି ହେଇନି। ଶାଢ଼ୀ ପିନ୍ଧିଛୁ ବୋଲି ବେଶୀ ଛନ୍ଦି ଛାନ୍ଦି ଯାଉଛି ଗୋଡ଼ ହାତରେ। ଆଉ ସେଇଥିପାଇଁ ସେ ଭିତରକୁ ଯିବା ପାଇଁ ଡର ଲାଗୁଛି। ଆଉ ଇଏ ଆସି ଖାସ ମୋ ଉପରେ ବି ଚାଲି ଚାଲ ଭିତରକୁ ଚାଲ, ଚାଲ ଭିତରକୁ ଚାଲ। ମୋତେ ତ ଡର ଲାଗୁଛି, ଚାଲ ଭିତରକୁ ଚାଲ। ମୁଁ କହୁଛି ନାଇଁ ଯିବାନି, ନାଇଁ ଯିବାନି, ଭିତରକୁ ଯିବାନି। ସେ କହୁଛନ୍ତି ଚାଲ ନା ନାଇଁ କହିଲୁ ଭାଉଜ ଡର। ଚାଲ ଚାଲ ଭିତରକୁ, ମୋତେ ନେଇଯିବେ ନା, ଚାଲ ଚାଲ ଭିତରକୁ। କେତେ ଜୋରରେ ପାଣି ଆସିଲା, କୂଳରୁ ଏତେ ଜୋରରେ ପାଣି ଆସୁଛି, ଭିତରକୁ କେତେ ଜୋରରେ ଆସୁଛି। ଶାଢ଼ୀ ପିନ୍ଧି ଛନ୍ଦି ଛାନ୍ଦି ଯାଉଛି, ଶାଢ଼ୀ ଭିତରକୁ ଗଲେ। କିନ୍ତୁ ସେ ମୋ କଥା ଶୁଣୁଛନ୍ତି, କହୁଛନ୍ତି ନାଇଁ ହଉ, ମୁଁ ଶାଢ଼ୀ ଦେଖେଇକି ଲୁଚେଇ କାଚେଇ। ମୁଁ କହିଲି ହଉ ତାହେଲେ ଚାଲ ଟିକେ ଭିତରୁ ବୁଲି ଆସିବା, ଆଉ କ'ଣ କରିବି। ଇଏ ଯେଉଁ ଲହଡ଼ି ଆସିଲା ବେଳକୁ ଶାଢ଼ୀ ସବୁ ପୁରା ଛନ୍ଦି ହେଇକି ପଡ଼ିଯାଉଛି। ସେ କିନ୍ତୁ ବୁଝୁନାହାନ୍ତି। ହେଲା ବୋଉ କେମିତି କ୍ୟାମେରା ଧରିଛନ୍ତି, କ'ଣ କରୁଛନ୍ତି ବୋଉ ବୋଲି ସେ ଦେଖିବା ପାଇଁ ସବୁ ଆସିଥିଲେ। କିନ୍ତୁ କ'ଣ ଭିତରକୁ ଯିବୁ, ସେଠି ବି ଦି ଚାରି ଗଡ଼ା ଦେଇକି ପଡ଼ିଲି।
ନା ସାଙ୍ଗେ ସାଙ୍ଗେ ଦବ
କେତେବେଳେ ମୁଁ ନ ସମୁଦ୍ର ଭିତରେ 5-6 ଗଡ଼ା ଦେଇକି ପଡ଼ିଛି।
ଯୋଉ କଟା ହେଇଯିବ ଆଉ ଟିକେ ତମେ ପଳେଇବ।
ସେ ଲୋକମାନେ ବସୁଥିଲେ, ସେ ସ୍ତ୍ରୀ ଲୋକମାନେ, ସେ ତାଙ୍କ ମଝିରେ ଆସିକି ମୁଁ ବସିଥିଲି। ମାନେ ଏମିତିଆ ମାନେ ଲହଡ଼ି ଆସିଲା ଏତେ ଜୋରରେ, ଭାରି ଖୁସି ଲାଗିଲା। ମାନେ ଆହୁରି ଡର ଲାଗୁଛି। କୂଳରୁ ପାଣି ଛନ୍ଦି ଛନ୍ଦି ଯାଉଛି। କେତେ ଜୋରେ ଜୋରେ ଆସୁଛି
ଏଥର ନାମ ନେଲେ, ଏଇଥର ନାମ ନେଲେ, ଏଇଥର ନାମ ନେଲେ, ଏଇଥର ନାମ।
ବହୁତ ପବନ ଦେଲା। ଶୁଣୁଛନ୍ତି ନା? ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସରିଲା ପରେ ଆମେ ପହଞ୍ଚିଗଲୁ ଜଗା ପାଖରେ। ଆଉ ଦେଖନ୍ତୁ, ସେଠୁ ଦୂରରୁ ମନ୍ଦିର ଦେଖାଯାଉଛି। ଆଉ ଆମେ ତ ସେପଟେ ମାନେ ଗାଧେଇ ପାଧେଇ ସାରିକି ଆସିଲା ବେଳକୁ 2ଟା 3ଟା ହେଲାନି ବୋଧେ। ଆଉ ଖରାବେଳ ଟାଇମ୍, କିନ୍ତୁ ଟିକେ ମେଘୁଆ ପାଗ ହେଇଛି, ଗୁଳୁ ଗୁଳି ଜୋର ହେଉଛି କିନ୍ତୁ। ଆଉ ଏବେ ମନ୍ଦିର ଏଠୁ ବି ବହୁତ ଦୂର ଅଛି, କିନ୍ତୁ ଦେଖାଯାଉଛି ପାଖାପାଖି। ଆଉ ଏମିତି କିଛି ଥିଲା ଆମର ଗାଧୁଆ ପାଧୁଆ। ତାପରେ ଆମେ ଏବେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଏବେ ଠାକୁର ଦର୍ଶନ ସାରି ତାପରେ ବହୁତ ସାରା ମାନେ ଠାକୁରଙ୍କ ପାଖରେ ମାନେ ନିଜର ଦୁଃଖ ସୁଖ ସବୁ କହି ଠାକୁରଙ୍କ ପାଖରେ ଆସିବାର ଅଛି, ଭଲ ମନ୍ଦ ସବୁ ଜଣେଇ। ବହୁତ ଦିନ ପରେ ଭାଗ୍ୟ ହେଇଛି ମାନେ ଠାକୁରଙ୍କୁ ଦେଖିବା ପାଇଁ, ପୁଣି ପୁରା ମାନେ ଭଲସେ ପରିବାର ସହିତ। ଆଉ ଏଠୁ ଗାଡ଼ି ଯାଇପାରିବନି, ଏବେ ଆମେ ଚାଲି ଚାଲିକି ଯିବୁ। ଆଉ ଚାଲନ୍ତୁ ଆମେ ଠାକୁରଙ୍କ ପାଖରୁ ଆସିବା। ତାପରେ ଆମେ ଭଲରେ ଭଲରେ ଠାକୁର ଦର୍ଶନ ସାରି ପଳେଇ ଆସିଲୁ। ମୋବାଇଲ ନେଇନଥିଲୁ, ସେଥିପାଇଁ ଫଟୋ ଭିଡ଼ିଓ କିଛି ଉଠେଇ ନାହୁଁ। ଆଉ ଯାହା ହଉ, ଏବେ ତ ଜଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଯିବା ପାଇଁ ପଡ଼ିବ, କ'ଣ କରିବା। ଆଉ ଆମେ ମାନେ ସମୁଦ୍ରରେ ଗାଧେଇ କିଛି ଏମିତି ଦେଖାହେଉଛୁ, ଦେଖନ୍ତୁ କିଛି ଅଦ୍ଭୁତ ଦେଖାହେଉଛୁ। ଆଉ ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା, ଭଲ ଲାଗୁଛି। ଆଉ ଏଠି ଡୁଡୁ ଶୋଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେ।